ସଦର ବିଜେଡି ପକ୍ଷରୁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା କୃତଜ୍ଞତା ଜ୍ଞାପନ ଉତ୍ସବ। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟରଙ୍କ ବିପୁଳ ସମର୍ଥନକୁ ନେଇ ଦଳ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବିଜେଡି ପକ୍ଷରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ଧନ୍ୟବାଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଉପସ୍ଥିତ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ବାଲେଶ୍ୱର ଯେଉଁ ଉପନିର୍ବାଚନ ହେଇଥିଲା, ସେ ଉପନିର୍ବାଚନ ସମୟରେ ମାଇନରିଟି କମ୍ୟୁନିଟିର ଯେଉଁ ଭୋଟିଂ ପ୍ୟାଟର୍ନ ଥିଲା, ଇଏ ପାଖାପାଖି 95% ଭୋଟ ବିଜୁ ଜନତା ଦଳ ସପକ୍ଷରେ ଥିଲା। ବିଶେଷ କରି ମାଇନରିଟି କମ୍ୟୁନିଟିକୁ ଧନ୍ୟବାଦ ଦେବାର ଗୋଟେ ମିଟିଂ ଆମର କାର୍ଯ୍ୟକ୍ରମ କରାହେଇଛି ଏବଂ ଆଗାମୀ ଦିନରେ ମାଇନରିଟି କମ୍ୟୁନିଟି କିପରି ଭାବରେ ଡେଭଲପମେଣ୍ଟ ହେବ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ତାଙ୍କର ମୁଖ୍ୟ ସ୍ରୋତରେ କିପରି ଭାବେ ଆମେ ସାମିଲ କରିବୁ, ସେଦିଗରେ ଯତ୍ନବାନ ହେଇ ଗୋଟେ ମିଟିଂ ଆଜି ଆୟୋଜନ ହେଇଛି।
ରାଜ୍ୟ ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦିତ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ପ୍ରତିଟି କ୍ଷେତ୍ରରେ ସଂଖ୍ୟାଲଘୁଙ୍କ ସମ୍ପୃକ୍ତି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ସେ କହିଥିଲେ।
ये मीटिंग इसीलिए बुलाया गया कि आप लोगों ने जिस तरीके से लास्ट इलेक्शन में आप लोगों ने जिस तरीके से आप लोगों ने हमको आशीर्वाद किया, सहयोग किया, इसीलिए हम आप सबको तहे दिल से शुक्रिया अदा करते हैं। आपके जरिए बालेश्वर सदर कॉन्स्टिट्यूएंसी का सारे मुसलमान भाइयों को, आपके जरिए बालेश्वर सदर कॉन्स्टिट्यूएंसी का सारे भाइयों, मुरब्बी, बुजुर्गों, माँ बहन सबको हम लोग शुक्रिया अदा करते हैं। आप लोगों जिस तरीके से हमको मदद किया है, इसीलिए हम लोग सारे जिंदगी भर आप लोगों को याद रखेंगे, कभी भूल नहीं पाएंगे। बीजू जनता दल मुसलमान भाइयों के साथ है। इस तरीके से हम हिंदू भाइयों के लिए काम करते हैं, उसी तरीके से हम मुसलमान भाइयों को भी पूरा तहे दिल से मुसलमान भाइयों के लिए भी हम काम करेंगे।
ଅନ୍ୟତମ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରତିଶ୍ରୁତି ଅନୁସାରେ ମୁଖ୍ୟମନ୍ତ୍ରୀ ସଂଖ୍ୟାଲଘୁଙ୍କ ସମେତ ବାଲେଶ୍ୱରବାସୀଙ୍କ ଉନ୍ନତି ପାଇଁ ଅଙ୍ଗୀକାରବଦ୍ଧ ବୋଲି ସେ କହିଥିଲେ।
बेटा तुम बैठो, मैं बताऊंगा, तुम सुनो। हम बोले देखते हैं क्या बोल रहे हैं। हमको तो डर है कहीं कि उल्टा सीधा कुछ पूछ लिया, हम जवाब नहीं दे पाएगा, 4 दिन के बाद चुनाव है। फिर मैं बैठा, उपाय नहीं था। उन्होंने बताया दो चीज मैं बताऊंगा, आज तक हमारा क्या अनुभूति उड़ीसा में, बालेश्वर में, और अगला दिन में हम क्या चाहते हैं आप लोग से। आज तक ये अनुभूति हमारा है, हम सब मुसलमान भाइयों बहनों उड़ीसा में शांति से सो सकता है घर में। बहुत बड़ी बात बताया उन्होंने। मैं इंडिया का काफी सारे स्टेट घूम रहा हूँ, आप वेस्ट बंगाल बोलिए, यूपी बोलिए, महाराष्ट्र बोलिए, कोई भी एक स्टेट पकड़ लीजिए, हकीकत यह है उड़ीसा में हर आदमी हिंदू हो, मुसलमान हो, क्रिश्चियन हो, कोई भी हो, शांति से और इज्जत से घर में रात को सो सकता है कि नहीं, आप बताइए।
ପୂର୍ବତନ ବିଧାୟକ ଅରୁଣ ଦେ, ସମାଜସେବୀ ତଥା ନାରୀ ନେତ୍ରୀ ସୁବାସିନୀ ଜେନା, ବିଜେଡି ଉପସଭାପତି ଭୁବନାନନ୍ଦ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ତପନ ଚକ୍ରବର୍ତ୍ତୀ, ମନୋଜ ରାଉତ, ସନତ ଦାସ, ବସନ୍ତ କୁମାର ପଣ୍ଡା, ଶୁଭେନ୍ଦୁ ମଙ୍ଗରାଜ, ରଞ୍ଜନ ବାଗ, ଅଜୟ ସାମଲ, ଭାଗବତ ସାହୁ, ସିମନ ଦାସ ମହାପାତ୍ର, ତାପସ ପରିଡ଼ା, ସାଇରୁଲ ହକ୍, ଇନ୍ତେଖାବ ଅଲି ଖାନ, ମୀନା ମହାନ୍ତି, ରଞ୍ଜିତା ମହାପାତ୍ର, ଶକ୍ତିପଦ ରାୟ, ଗିରୀଶ ଦାସ, ମୋବାରକ ଖାଁ, ଶେଖ ରାଜୁ, ବିନୋଦ ପାଣି, ଶ୍ରଦ୍ଧାଞ୍ଜଳି ରାୟ, ଜାହାଙ୍ଗୀର ଅଲି ଖାଁ, ହାଇଦର ଅଲି ଖାଁଙ୍କ ସମେତ ବହୁ ବିଜେଡି କର୍ମୀ ଓ ସଂଖ୍ୟାଲଘୁ ନେତା ଏଥିରେ ଉପସ୍ଥିତ ଥିଲେ।
ଯେତେବେଳେ ଉପନିର୍ବାଚନ ହେଇଥିଲା, ରବୀନ୍ଦ୍ର କୁମାର ଜେନାଙ୍କ ଉଦ୍ୟମ କ୍ରମେ, ସାଇରୁଲ ହକଙ୍କ ଉଦ୍ୟମ କ୍ରମେ ମୁସଲମାନ ସମ୍ପ୍ରଦାୟର ଲୋକ ଏକଜୁଟ ହେଇକି ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଏବଂ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ମୁଁ ଧନ୍ୟବାଦ ଦେବି ସାଇରୁଲ ଭାଇଙ୍କୁ, ଆୟୁବ ଭାଇଙ୍କୁ, ଅତୁଲା ଭାଇଙ୍କୁ, ଯାହାଙ୍କର ଉଦ୍ୟମ ପ୍ରଶଂସନୀୟ ଥିଲା। ତାଙ୍କର ସମସ୍ତଙ୍କର ଉଦ୍ୟମ କ୍ରମେ ବିଜୁ ଜନତା ଦଳ ଅଧିକରୁ ଅଧିକ ଭୋଟ ପାଇ କରିଥିଲା।